ଟାଙ୍ଗିଆ ଚଟରେ ମାରି ସେଇ ସମୟ ଯଦି ବାହାରି ଆସିଥାନ୍ତା କାକା, ଆଜି କହିଥାନ୍ତା କିସ କହିଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ପୁଣି ମୋର କେମୋ ଅଛି, ଆଉ ଚାଲନ୍ତୁ ବାହାରିବା। ଆଉ କାମ ସବୁ ଶୀଘ୍ର ଶୀଘ୍ର ସାରୁଛି। କେଶବ ଖାଇକି ବାହାରି ଗଲେଣି। ସିଏ ଖାଇଲେ କ୍ଷୀର ରୁଟି, କଦଳୀ ସବୁ ସିଏ ଖାଇଲେ। ଆଉ ମୁଁ ମୋର ହଳଦୀ ଖାଇସାରିଲିଣି, ଗରମ ପାଣି ଏସବୁ ଜିନିଷ, ଲେମ୍ବୁ ଯେ ସବୁ ସିଏ ସରିଲାଣି। ପୁଅ ହଜବେଣ୍ଡ ସେମାନେ ଚୁଡ଼ା କଦଳୀ କ୍ଷୀର ସେମାନେ ଖାଇବେ। ଆଉ ମୁଁ ନେଇକି ଯିବି ବୋଲି ରୁଟି କରିସାରିଲିଣି, ଗରମ ଗରମ ରୁଟି କରିସାରିଲିଣି। ନେଇକି ଆସିଥିଲି ନା ବାଜରା ଯେଉଁ ଏସବୁ ନେଇକି ଆସିଥିଲି, ବାଜରାର ଖଳି ଧରିକି ରୁଟି କରିସାରିଛି ଆଉ କରିସାରିଲିଣି। ଭଜା ବସେଇଛି, ଭଜା ଟିକେ ନେଇଯିବି, କାହିଁକିନା କେମୋ ଆଗରୁ ଖାଇବାକୁ ଆଜି ପଡ଼ିବ ମୋତେ, ନହେଲେ ଦେହ ହାତ ଥରିବ, ବହୁତ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ମାନେ ପେଟଟା ଭର୍ତ୍ତି ହେବା ଦରକାର କେମୋ ଆଗରୁ। ତ ମୁଁ ନେଇଯିବି, ସେଠି ଖାଇବି। ଆଉ ଏବେ ବିଟ୍ ଗାଜର କାଟିକି ରଖିଛି, ତାକୁ ଟିକେ ଜୁସ୍ ଯିବା ବେଳକୁ ପିଇ ଦେଇକି ଯିବି। ଆଉ ଏଇଠି ଦେଖନ୍ତୁ, ତାଙ୍କର ନୂଆ ହେଇଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ମାନେ ଆର ଫ୍ଲାଟ୍ ତଳେ ଠିକ୍ ଏଇଠି ଗଛ ଗୋଟେ ଥିଲା। ଗଛରେ ନା ମହୁମାଛି ସବୁ ମାନେ ତାଙ୍କର ବସା ବନେଇଥିଲେ ବୋଲି ଯେତେବେଳେ ଭଙ୍ଗା ହେଉଥିଲା ସବୁ ଫ୍ଲାଟ୍ ଭିତରେ ଏକା ପଶୁଥିଲେ ନା, ପ୍ରୋବ୍ଲେମ୍ ହେଉଥିଲା। ସେଇଥିପାଇଁ ତାଙ୍କର ଏଇଟା ଗଛକୁ କାଟି ଦେଇକି ଏଇଟା ତିନିଟା ଜାଗାରେ କରିଛନ୍ତି। ମାନେ ଏଠି ସିନିୟର ସିଟିଜେନ୍ ମାନେ ଆସିକି ଗପସପ ହେଉଛନ୍ତି, ବସୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଗଲେ ଆସିଯିବେ। ଏବେ କୁହୁଡ଼ା କେତେ ଅଛି ଦେଖୁଛନ୍ତି ନା? ଏବେ 9ଟା ବାଜିଲାଣି, କେମିତି ଅନ୍ଧାର ହେଇକି ରହିଛି ଏକବାର। ମୁଁ ତ ଉଠିଲିଣି 6ଟାରୁ, ଯେମିତିକା ଲାଗୁଥିଲା ମାନେ ବର୍ଷା ହେଉଛି ସେମିତିକା। ଆଉ କି ସୁନ୍ଦର ହେଇଛି, ଇଚ୍ଛା ହେଉଛି ଯାଇକି ବସିବା ପାଇଁ, କିନ୍ତୁ କାମ ସରୁନି। ତ ଚାଲନ୍ତୁ, ଭଜାଟା ବସେଇଥିଲି। କେ ରାଇ ପୁଅ ଯାଇକି ଭଜା ଘାଣ୍ଟିଲାଣି ବୋଧେ। ବାବୁ କି ପୋଡ଼ିଗଲା କି?
ନା, ଲାଗିଯାଇଥିଲା ମୁଁ।
ଏଠି ବିନ୍ସ, ଆଳୁ, ଫୁଲକୋବି, ଗାଜର, ଆଉ କ'ଣ ନା ଆଉ କିଛି ନାହିଁ, ସବୁ ଭଜା। ଯେତେବେଳେ ଦେଖିବୁ ଲାଗିଯାଇଛି ନା, ଆଗେ ସିମ୍ କରିଦେବୁ ସାଙ୍ଗେ ସାଙ୍ଗେ। ତ ଏଇଠି ହସ୍ପିଟାଲ ପାଇଁ ମୁଁ ଏଇଠି ଭଜା ଯେ ବସେଇ ଦେଇଥିଲି ନା, ଭଜା ସବୁ ନେଇଯିବି। ଆଉ ରୁଟି ବନେଇ ଦେଇଛି, ବାଜରା ଅଟାକୁ ଖଳି ଧରିକି ରୁଟି ବନେଇ ଦେଇଛି, ନେଇଯିବି। ମୁଁ ତ ଲଞ୍ଚ କରୁନି, କିନ୍ତୁ ଆଜି ବାଧ୍ୟ, କାହିଁକି ନା କେମୋ ଟାଇମ୍ରେ ପେଟେ ଖାଇକି ତାପରେ କେମୋ ନିଆଯିବ। ଯେଉଁମାନେ ବି କେମୋ ନେଉଛନ୍ତି ନା, କେମୋ ନେବା ଆଗରୁ ପୁରା ଭର୍ତ୍ତି କରିକି ପେଟ ଖାଇଦିଅନ୍ତୁ, କାହିଁକିନା ଆଉ ୱିକ୍ ଲାଗିବନି ନେବା ବେଳେ। ତ ଏଇଠି ରୁଟି ଭଜା ଟିଫିନରେ ପୁରେଇ ଦେଇଛି।
ମୋ ପାଖରେ ଥିଲା କାର୍ଡଟା। ବାବୁ ବୋଉମା ଯେତେବେଳେ କୁହେ ଯେ ମତେ ଆଜି ଏତିକି ପଇସା ଆଣିଦବୁ ତ, ତେଣୁ ମୁଁ
ତ ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ଆଉ ପୁଅ ପୂଜା କରୁଛି। ତ ଏଠି ମୁଁ ସବୁ ଖାଇବା ପାଣି ସବୁ ରେଡ଼ି କରିସାରିଲିଣି। ଆଉ ପାଣି ବସେଇଛି ଟିକେ ହଟ୍ ୱାଟରରେ, କାହିଁକିନା ପେନ୍ ସବୁବେଳେ ହେଉଛି, ଏତେ ହେଉଛି ପେନ୍ ନା, ପେଟ, ଅଣ୍ଟା, ଗୋଡ଼। ତ ଗଲାବେଳେ ବାଟରେ ଟିକେ ହଟ୍ ୱାଟର ବ୍ୟାଗ୍ଟା ଜାକିକି ରଖିଲେ ନା ମୋତେ ଟିକେ ଆରାମ ଲାଗିବ, ଟିକେ ନୁହେଁ, ଭଲ କି ଆରାମ ଲାଗିବ। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ପ୍ଲିଜ୍ ମୋତେ ଫଲୋ କରିନେବେ ମୋ ପେଜ୍ ଜଲି କୁକମେଟ୍। ଆଉ ପ୍ଲିଜ୍ ଇନଷ୍ଟାଗ୍ରାମର ଆଇଡ଼ି ମୋର ଜଲି କୁକମେଟ୍, ପ୍ଲିଜ୍ ଫଲୋ କରିନିଅନ୍ତୁ ଶୀଘ୍ର ଶୀଘ୍ର। ଆଉ ଏ ଭଉଣୀକି ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଯେମିତିକା କି ଏ ଭଉଣୀ ଆପଣଙ୍କର ଆଗକୁ ବଢ଼ିପାରିବ। ତ ଚାଲନ୍ତୁ, ପାଣି ବସେଇଛି ଏଇଠି ଆଉ ହଟ୍ ୱାଟର ବ୍ୟାଗ୍ ପାଇଁ ଏଇଠି ପାଣି ବସେଇ ନେଇଛି। ପାଣି ଆଉ ଟିକେ ଗରମ ହେବ, ଭଲ କି ଗରମ କଲେ ବେଶୀ ସମୟ ରହିବ। ତ ଏଠି ଖାଇବା ଏଇଟା ବାବୁ ଖାଇବାଟା, ମୋ ବ୍ୟାଗଟା ପୁରା
ତଳେ ପଡ଼ିଲା।
ମୋର ରୁଟି ଭଜା ସବୁ ନେଇଯାଇଛି, ତିନି ଜଣ ଯାକଙ୍କର ସବୁ ଭର୍ତ୍ତି କରିଦେଇଛି। ଏଇଟା ଭୋଗଟା ଖାଇଦେବୁ। ଚାଲନ୍ତୁ, ଓଲା ଆସିଗଲାଣି। ପୁଅ ଚାବି ଲଗେଇକି ଆସୁଛି, ହଜବେଣ୍ଡ ଆଗେ ବାହାରି ଗଲେଣି।
ବସିଛନ୍ତି, ଆଗରେ ବସିଛନ୍ତି ଯାଇକି। ଏଇଠି ଜଣେ ଭଉଣୀ ଦେଖା ହେଲେ ହସ୍ପିଟାଲରେ।
ଏଇଠି ଜଣେ ଭଉଣୀ ଦେଖା ହେଲେ, ଆମର ଜୋନି ଦିଦି। କେତେ ଖୁସି ଲାଗୁଛି ଦେଖିକି। ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ।
ରାଉରକେଲାରୁ ଆସିଛନ୍ତି।
ମୁଁ ରାଉରକେଲାରୁ ଆସିଛି।
ସେଇବେଳେ ଯଦି ସେ ଯେତେବେଳେ କହୁଥିଲେ ନା, ଟାଙ୍ଗିଆ ଚଟରେ ମାରି, ସେଇ ସମୟ ଯଦି ବାହାରି ଆସିଥାନ୍ତା କାକା, ଆଜି କହିଥାନ୍ତେ କିସ କହିଲୁ।
ତ ଏଠି ଲାଗିଛି। ଆଜି ବହୁତ ଲେଟ୍ ହେଲାଣି, ମାନେ 2ଟା ପାଖରୁ ମୁଁ ବେଡ଼୍କୁ କବ୍ଜା କରିକି ରଖିଛି। ଆସିକି କେତେଟା ବାଜିଲାଣି ବାବା? ଏବେ 4:30 ବାଜିଲାଣି। ମାନେ 2 ଘଣ୍ଟା କବ୍ଜା କରିକି ରଖିଥିଲି, କାହିଁକିନା ହେଲା ତାଙ୍କର ମେଡ଼ିସିନ ଆଣିବାକୁ ଗଲାବେଳକୁ ତାଙ୍କର ଯିଏ କିଏ ସେ ମେଡ଼ିସିନ କିଏ ବିଲ୍ କରନ୍ତି, ଯିଏ ବିଲ୍ କରନ୍ତି ନା, ସିଏ ଲଞ୍ଚ ପାଇଁ ପଳେଇ ଯାଇଛନ୍ତି। ତାଙ୍କର 2ଟାରୁ 3ଟା ଲଞ୍ଚ ଟାଇମ୍, ଆଉ ପଳେଇ ଯାଇଛନ୍ତି। ତ ପୁଅ ପୁଣି ଘୁରିକି ଆସିକି ବସିଲା ମୋ ପାଖରେ। ପୁଣି 3ଟା ବାଜିବାକୁ ଥିଲା 10 ମିନିଟ୍ ଗଲା, କିନ୍ତୁ ତାଙ୍କର 2ଟାରୁ 3ଟା ଲଞ୍ଚ ଟାଇମ୍, କିନ୍ତୁ ସିଏ ଆସିଲେ 3ଟା 20ରେ। ତ ଅପେକ୍ଷା କଲା ପରେ ତାପରେ ମେଡ଼ିସିନ ନେଇସାରିଲା ପରେ କାର୍ଡ଼ ଦେଖିଲାକୁ ସ୍ୱାଇପ୍ ହେଉନି, ଆଉ କ'ଣ ପ୍ରୋବ୍ଲେମ୍ ହେଲା। ପୁଣି ଆସିଲା, ଆସିକି ତା ପାପାଙ୍କୁ ପଠାଇଲା, ତା ପାପା ଗଲେ, ଯାଇକି ମାନେ 4ଟା 10 ବେଳେ ବୋଧେ ନେଇକି ସେ ଆସିଲେ ମେଡ଼ିସିନ, 4ଟା 5-10 ବେଳେ ନା ଆସିଲେ। ଆସିଲା ପରେ ଲାଗିଲା। ଆଉ ଆଜି ଗୋଟେ ଥରରେ ଭେନ୍ ମିଳିଗଲା। ତ ଚାଲିଛି ଆଉ ଭେନ୍ ଚାଲ, ମାନେ କେମୋ ଚାଲିଛି। ଆଉ ହଜବେଣ୍ଡ ଟିକେ ଯାଇଛନ୍ତି ଚା ପିଇବା ପାଇଁ, ପୁଅ ଜଗିଛି। ମାନେ ପେସେଣ୍ଟ ସବୁ ନେଇକି ଘର ଧରିଯିବେଣି, ମୁଁ ଶୋଇଛି। ମୋର ସରିନି, ସରିଲା ବେଳକୁ 7ଟା ପାଖାପାଖି ହେଇଯିବ।
ତ ଏଇଠି ଆଜି କେମୋ ବେଳେ ନା ବହୁତ ପେନ୍ ହେଲା, ହାତ ସବୁ ଫୁଲିଗଲାଣି ଆଉ ବିନ୍ଧୁଛି, ମାନେ ନା ମୁଁ କାନ୍ଦି ପାରୁଛି ଏଠି ନା କିଛି କରିପାରୁଛି। ଆଉ ଏବେ ସରିଲା, 8:30 ପରେ ଯାଇକି ସରିଲା ଆମର କେମୋ। ତ ଏବେ ବାହାରି ଆସିଛୁ ଆମେ।
ଆଉ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଛୁ କିଡ୍ ସ୍କୋୟାରରେ। କିଡ୍ ସ୍କୋୟାରରେ ପୁଅକୁ ବହୁତ ଜୋର ଭୋକ ହେଲାଣି, ଆଉ ହଜବେଣ୍ଡ ମାନେ ବାଟରେ ଓହ୍ଲେଇ ଯାଇଛନ୍ତି। ମାନେ ତାଙ୍କ ଫ୍ରେଣ୍ଡ ଦୁଇ ତିନି ଜଣ ଏଇଠି ରହନ୍ତି, ତ ସେମାନଙ୍କୁ ସେମାନେ ଡାକିଛନ୍ତି, ତାଙ୍କ ପାଖକୁ ଗଲେ। ପୁଅ ମୁଁ ଫେରୁଛି ଏବେ ନଣନ୍ଦ ଘରକୁ। ଆଉ ଏଇଠି VTR ଯେଉଁ ଅଛି ନା, ସେଇଠି ସାଉଥ୍ ଇଣ୍ଡିଆନ୍ ଡିସ୍ ବହୁତ ବଢ଼ିଆ ମିଳେ। ମୁଁ ମାନେ ବର୍ଷେ ତଳେ ଏଇଠି ଖାଇଥିଲି, ଦୋସା ଖାଇଥିଲି। ସ୍ୱାଦ ପଡ଼ିଶା ସିଜନ୍ 2ର ଯେ ଯାଉଥିଲି ସୁଟିଂ ପାଇଁ ନା, ଫେରିବା ବେଳକୁ ଥରେ ବହୁତ ଜୋର ଭୋକ ହେଉଥିଲା, ପୁଅ ଝିଅ ମୁଁ ତିନି ଜଣ ଖାଇଥିଲୁ। ତ ଆଜି ଦେହ ଏତେ ମାନେ ଆଜି କେମୋ ପାଇଁ ବହୁତ ମୁଁ ହଇରାଣ ହେଇଯାଇଛି, ବହୁତ ହଇରାଣ ହେଇଯାଇଛି। ଆଜି କେମୋ ସରିଲା 8:30ରେ ଆମର। ତ ଏବେ ଫେରୁଛୁ। ଆଉ ଘରକୁ ଯାଇକି ଆଜି ମାନେ ତରକାରୀ ରାନ୍ଧିକି ରଖିଦେଇ ଆସିଥିଲି, କିନ୍ତୁ ଆଉ ରୁଟି କରିବା ପାଇଁ ମୋର ଆଉ ଇଏ ନାହିଁ। ତାପରେ ହାତ ପୁରା ଫୁଲି ଯାଇଛି, ଏତେ ବିନ୍ଧୁଛି ହାତ, ବହୁତ କଷ୍ଟ ହେଉଛି ଆଜି, ଏତେ କଷ୍ଟ, ମୁଣ୍ଡ ଘୁରଉଛି, ବାନ୍ତି ଥରେ ହେଇସାରିଲାଣି ମୋତେ ବାଟରେ ଆସିଲା ବେଳକୁ। ମୁଣ୍ଡ ବହୁତ ଘୁରଉଛି, ଦେହ ବିଲକୁଲ ବି ଭଲ ଲାଗୁନି। ଆଉ ଯେମିତିକା ମାନେ ପିଲାମାନଙ୍କର ଦେହ ଖରାପ ହେଲେ ମାଆମାନଙ୍କ ପାଇଁ ମନ ଗୁଡ଼େଇ ହୁଏ ନା ତାଙ୍କର, ସେମିତି ମୋତେ ଆଜି ଝିଅ ପାଇଁ ମନ ଗୁଡ଼େଇ ହେଉଛି। ଆଉ ପୁଅ ବହୁତ ବୁଝେ, ହଜବେଣ୍ଡ ବି ବହୁତ ବୁଝନ୍ତି, କିନ୍ତୁ ଝିଅ ବହୁତ ଗପେ ମୋ ସାଙ୍ଗରେ, ଯେଉଁଟାକି ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ ପୁରା।
ଭଲ ଲାଗୁନି, ତା ପାଇଁ ବହୁତ ମନ ଘୁରେଇ ହେଉଛି। ଆଉ ପୁଅ କହିଲା କି ମାମା, ପୁଅକୁ ବି ଭୋକ ଲାଗିଲାଣି। ସିଏ ଭାତ ଖେଚୁଡ଼ି ଖାଇବା ପିଲା ନା ପୁଅ ଆମର, ବାହାର ଜିନିଷ କିଛି ଖାଏନି। ରୁଟି ଭଜା ବି ନେଇଥିଲି। ହଜବେଣ୍ଡ କିଛି ଖାଇଲେନି, ଛତୁଆ ଖାଇକି ଯାଇଥିଲେ ନା, ଆଉ କିଛି ଖାଇଲେନି। ତ କହିଲା କି ମାମା, ଦୋସା ନେଇଯିବା ଘରେ ଖାଇବା ପାଇଁ। ଏବେ ଆମେ ପହଞ୍ଚିଗଲୁ ନଣନ୍ଦ ଘରେ। ତ ଏବେ ଆମେ ଭିତରକୁ ପଶିଲୁ, ଆପାର୍ଟମେଣ୍ଟ ଭିତରକୁ। ଆଉ ତ ଚାଲନ୍ତୁ, ଆଉ ଆଜି କିଛି ଭିଡ଼ିଓ କିଛି ଆଉ କରିପାରିବିନି। ତ ସାଙ୍ଗମାନେ, ଏବେ ଭିଡ଼ିଓ ମୁଁ ରଖୁଛି। ମୁଣ୍ଡ ଏତେ ଘୁରଉଛି ନା, ଗାଡ଼ିରୁ ଓହ୍ଲେଇକି ମୁଁ ଏଇଠି ବସିଛି। ପୁଅ ଜିନିଷ ସବୁ କାଢ଼ିକି ଆଣୁଛି ଗାଡ଼ିରୁ। ମୋ ବେଗ୍ ଏକା ବେଡ଼ସିଟ୍ ଗୋଟେ ନିଏ ଘୋଡ଼ିବା ପାଇଁ, ସେଠି ଶୀତ ଲାଗେ। ଆଉ ଫାଇଲ୍ ବେଗ୍ଟା ଖାଲି ମୋର ହେବ ମାନେ ବୋଧେ 20-25 କିଲୋ ପାଖାପାଖି ହେବ। ପୁଅ ନେଇକି ଆସୁଛି। ଏଠି ବସିଯାଇଛି, ମୁଣ୍ଡ ଏତେ ଜୋର ଘୁରଉଛି ନା। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।